Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI, Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ତାପରେ ଦେଖିବା ଏକାନ୍ତର ମିତ୍ରାକ୍ଷର ଛନ୍ଦ। ଚାରି ପାଦରେ ଗୋଟିଏ ପଦ ହୁଏ, ହେଲା। ଏଠି ଆମର ଚାରିଟା ପଦ ଅଛି, ଚାରିଟା ପାଦରେ ଗୋଟିଏ ପଦ ହେବ। ଉପଧା ମିଳନ ଥାଇ ପ୍ରଥମ ପାଦରେ ଶେଷ ବର୍ଣ୍ଣ, ପ୍ରଥମ ପାଦର ଶେଷ ବର୍ଣ୍ଣ ସହିତ ତୃତୀୟ ପାଦର ଶେଷ ବର୍ଣ୍ଣ ସମାନ ଥିବ, ହେଲା। ପ୍ରଥମ ପାଦରେ ଦେଇଛି ଏଇଟା ଶିଳାଗୃହ ଅନ୍ଧକାର ବାସୀ ମୁଁ ଜନନୀ। ତୃତୀୟ ପାଦ ଏମନ୍ତ ରୂପର ଲୀଳା ନବାହୁ ତରଣୀ। ପ୍ରଥମେ ଆମର ଜନନୀ, ତୃତୀୟରେ ଆମର ତରଣୀ। ସେଇ ଣି ଭଳିଆ ଉଚ୍ଚାରଣ ହେଉଛି, ସେମ୍ ଶୁଭାଯାଉଛି ନା ନାଇଁ? ତାପରେ ଆମର ଦ୍ୱିତୀୟ ପାଦର ଶେଷ ବର୍ଣ୍ଣ ସହିତ ଚତୁର୍ଥ ପାଦର ଶେଷ ବର୍ଣ୍ଣ। ଦ୍ୱିତୀୟ ପାଦରେ କ'ଣ ଦେଇଛି? ଉତ୍କଳ ନଥିଲି ଜାଣି ଅଛି ଲୋ ତୋ ପୁରେ। ଚତୁର୍ଥରେ ଆଜି ଏ ଜ୍ୟୋତ୍ସ୍ନାରେ ନୀଳ ମହାନଦୀ ପୁରେ। ଆମର ଦ୍ୱିତୀୟ ବାକ୍ୟର ବି ଶେଷ ବର୍ଣ୍ଣରେ ଦେଇଛି ପୁରେ, ଚତୁର୍ଥରେ ମଧ୍ୟ ପୁରେ, ହେଲା। ଏହାକୁ ଆମେ କହିଥାଉ କ'ଣ? ଏକାନ୍ତର ମିତ୍ରାକ୍ଷର। ପ୍ରଥମ ସହିତ ତୃତୀୟ ସମାନ, ଦ୍ୱିତୀୟ ସହିତ ଚତୁର୍ଥ ସମାନ। ଏଠାରେ ପ୍ରଥମ ପାଦରେ ଶେଷ ଆମର ଅକ୍ଷର ନା, ହେଲା, ସହିତ ଯୁକ୍ତ ସ୍ୱରବର୍ଣ୍ଣ ତୃତୀୟ ବାକ୍ୟରେ ଆଣି, ହେଲା, ଯୁକ୍ତ ସ୍ୱରବର୍ଣ୍ଣ ସୌମ୍ୟ ରହିଛି। ଦ୍ୱିତୀୟ ପାଦରେ ରେ ସହିତ ଯୁକ୍ତ ସ୍ୱରବର୍ଣ୍ଣ ଆମର ଚତୁର୍ଥ ପାଦରେ ମଧ୍ୟ ରେ ସହିତ ଯୁକ୍ତ ସ୍ୱରବର୍ଣ୍ଣ ସମାନ ରହିଛି। ତାପରେ ଦେଖିବା ଅମିତ୍ରାକ୍ଷର ଛନ୍ଦ। ମିତ୍ରାକ୍ଷର ସରିଲା, ଏବେ ଅମିତ୍ରାକ୍ଷର। ଅମିତ୍ରାକ୍ଷର ଛନ୍ଦରେ ଅନ୍ତ୍ୟ ଅକ୍ଷରରେ କୌଣସି ମେଳ ନଥାଏ, ହେଲା। ଅମିତ୍ରାକ୍ଷରରେ ତାର ମିତ୍ରାକ୍ଷରରେ ଆମର ଶେଷ ଅକ୍ଷର ଗୁଡ଼ିକ ସମାନ ଥାଏ, କିନ୍ତୁ ଅମିତ୍ରାକ୍ଷରରେ ସମାନ ନଥାଏ, ଅସମାନ ଥାଏ। ଅନ୍ୟାନ୍ୟ ଛନ୍ଦରେ ଯେପରି କେତୋଟି ପାଦର ସମ୍ମିଶ୍ରଣରେ ଗୋଟିଏ ପଦ ଗଠିତ ହୋଇଥାଏ, ଅମିତ୍ରାକ୍ଷର ଛନ୍ଦରେ ସେହିପରି ବ୍ୟବସ୍ଥା ନାହିଁ, ହେଲା। ଆମର ଅନ୍ୟ ଗୁଡ଼ିକ ଯେମିତି କେଉଁଗୁଡ଼ିକ ଦୁଇଟି ପାଦରେ ଗୋଟିଏ ପଦ ହେଇଛି, ତ କେଉଁଗୁଡ଼ିକ ଚାରିଟି ପାଦରେ ଗୋଟିଏ ପଦ ହୋଇଛି। ଏଠି ଆମର ଏକାନ୍ତର ମିତ୍ରାକ୍ଷରରେ ଚାରିଟି ପଦ ଅଛି, ତ ଏଠି ଆମର ଅମିତ୍ରାକ୍ଷରରେ ସେମିତି କିଛି ନାହିଁ। ଦେଖନ୍ତୁ ଉଦାହରଣ, ପୁଣ୍ୟତମ ଏ ଶୌକତ ବିଶ୍ୱ ଚରାଚରେ ବାଛି ନେଇଛନ୍ତି ଯାହା ନିଜେ ଲୀଳାମୟ, ପୁଣି ମର୍ତ୍ତ୍ୟ ଲୀଳା ଲାଗି ଅଖିଳ ଭାରତେ ପୂର୍ଣ୍ଣଦଳ ଶ୍ରେଷ୍ଠ ଯେହ୍ନେ ପ୍ରସନ୍ନ ଲଳିତ। ଏଠି ଦେଖନ୍ତୁ କୌଣସିର କୌଣସି ମ୍ୟାଚ୍ ଖାଉନି। ଆମର ପ୍ରଥମ ବାକ୍ୟରେ ଲାଷ୍ଟ ଚରେ ଉଚ୍ଚାରଣ ହେଉଛି ବେଳେ ଆମର ଦ୍ୱିତୀୟ ବାକ୍ୟରେ ମୟ, ତୃତୀୟ ବାକ୍ୟରେ ରତେ, ହେଲା, ଚତୁର୍ଥ ବାକ୍ୟରେ ଳିତ। ଏବେ କୌଣସିଟି ବି ସମାନ ନୁହେଁ। ତାପରେ ଦେଖିବା ଆମର ବିଭିନ୍ନ ମିତ୍ରାକ୍ଷର ଛନ୍ଦରେ ଆମର ଯତିପାତ ନିରୂପଣ। ମିତ୍ରାକ୍ଷର ଛନ୍ଦରେ କ'ଣ କ'ଣ ଯତିପାତ ରହିଛି ଦେଖିବା। ପ୍ରଥମେ ଆମେ ରାମକେରି ଦେଖିବା, ହେଲା। ଆମର ଏକ୍ଜାମରେ କ'ଣ ଦେଇଥିବ? ଆମର ଦେଇଥିବ କମଳଧର ହେ କମଳଧର ଜିତ ନାୟକ କମଳଧର ଯାର ରାମ ନାମ ସଦା ଧ୍ୟାୟ। ଏଇଟା ହେଉଛି ଆମର କେଉଁ ଛନ୍ଦ? ସେଠି ଅପସନ୍ ଦେଇଥିବ ରାମେ କେରି, ଚକ୍ର କେଳି, କେଦାର ଚକ୍ର କେଳି, ଏମିତି ଅନେକ। ଆପଣମାନେ ଏହାକୁ ମନେ ରଖିଥିଲେ ହିଁ କରିପାରିବେ। ତ ରାମକେରିରେ ଆମର କ'ଣ କ'ଣ ଥିବ? ଏହି ବୃତ୍ତ ବା ଛନ୍ଦରେ ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ, ହେଲା। କେମିତି ଜାଣିବେ ଏ ରାମକେରି ବୋଲି? ନା ଆମର ଦୁଇଟି ପାଦରେ ଗୋଟିଏ ପଦ ହୋଇଥିବ। ଏଠି ଦେଖନ୍ତୁ ଦୁଇଟି ପାଦରେ ଗୋଟିଏ ପଦ ହୋଇଛି। ପ୍ରତ୍ୟେକ ପାଦ ଆମର ଷୋଡ଼ଶ ଅକ୍ଷର, ମାନେ ଗୋଟେ ପାଦରେ ଆମର 16ଟି ଅକ୍ଷର ଥିବ, ହେଲା। ଏହାର ନବମ ଓ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ଶେଷ ଅକ୍ଷର ଆମର କ'ଣ ସେମ୍ ସେମ୍ ରହିଥାଏ। ଏଠି ଦେଖନ୍ତୁ କ ମ ଳ ଧ ର, ହେ ମ ଳ ଧର ଜିତ ନାୟକ। ଆମର କେତେଟା ଅକ୍ଷର ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17ଟା ଅଛି। ହେଲା, ଷୋଡ଼ଶ ଅକ୍ଷର ମାନେ 17ଟି ଅକ୍ଷର ଥିଲେ ତାକୁ ଜାଣିବେ ରାମକେରି। କମଳଧର ହେ କମଳଧର ଜି ନାୟକ, କମଳଧର ଯାର ନାମ, ରାମ ନାମ ସଦା ଧାୟକ। ହେଲା, ଏଠି ବି ନାୟକ ଧାୟକ ସେମ୍ ସେମ୍ ଶୁଭାଯାଉଛି। କଳା କଳେବର କହ୍ନାଇ ସଙ୍ଗେ ତରଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ହେଲା, ସୁତ ସଙ୍ଗାତ ସେମିତି। ଏଠି ମଧ୍ୟ 17ଟି ଲେଖା ଅକ୍ଷର ଅଛି। ତ ଆମର 17ଟି ଲେଖାଏଁ ଅକ୍ଷର ଥିବ, ଦୁଇ ପାଦରେ ଗୋଟିଏ ପଦ ହେଉଥିବ, ହେଲେ ଆପଣ ଜାଣିବେ ରାମକେରି। ସେ କେଉଁ ଛନ୍ଦ ନା ରାମକେରି। ତାପରେ ଦେଖିବା ଚକ୍ରକେଳି। ଏଥିରେ ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ। ଚକ୍ରକେଳି ଆମର ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ। ପ୍ରତି ପାଦ 11 ଅକ୍ଷର ବିଶିଷ୍ଟ। ହେଲା, ସବୁ ପାଦର ଅକ୍ଷର ସଂଖ୍ୟା କେତେ? 11। ପ୍ରତ୍ୟେକ ପାଦର ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ଦେଖନ୍ତୁ, ପ୍ରଭୁ ପ୍ରିୟା ପା ରୁଷେ ବସାଇ, ତାଙ୍କୁ ସାତ୍ତ୍ୱିକ ଭବେ ମିଶାଇ। ଏଠି ଆମର କେତୋଟି ଅକ୍ଷର ଅଛି? 1, 2, 3, 4, 5, 6, 7, 8, 9, 10, 11ଟି। ଗୋଟେ ପାଦରେ ଆମର 11ଟି ଅକ୍ଷର ଥିବ। ଦୁଇଟି ପଦରେ ଗୋଟିଏ ପାଦ, ଦୁଇଟି ପାଦରେ ଗୋଟିଏ ପଦ ହେଉଥିବ, ହେଲେ ସିଏ ଆମର ଚକ୍ରକେଳି। ତାପରେ ଦେଖିବା କେଦାର ଚକ୍ରକେଳି। ଏଗୁଡ଼ିକ ପୁରା ମନେ ରଖିବେ, ନଚେତ ଏକ୍ଜାମରେ କରିପାରିବେ ନାହିଁ। କେଦାର ଚକ୍ରକେଳି କ'ଣ? ଏହା ଆମର ଦୁଇ ପାଦରେ ଏକ ପଦ ହୁଏ। ହେଲା, ପ୍ରତ୍ୟେକ ପାଦରେ 11 ଅକ୍ଷର ବିଶିଷ୍ଟ। ଏଟା ମଧ୍ୟ ଆମର ପ୍ରତ୍ୟେକ ପାଦରେ 11ଟି ଅକ୍ଷର। ଏହା ଚକ୍ରକେଳି ପରି 11 ଅକ୍ଷର ବିଶିଷ୍ଟ ହେଲେ ମଧ୍ୟ ଏହାର ପଞ୍ଚମ ଆଉ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଏହାର କାହାର ଉପରେ ନା ପଞ୍ଚମ ଆଉ ଶେଷ ଅକ୍ଷରରେ ଯତିପାତ ହୁଏ। ଏଠି ଆମର କେତୋଟି ହେଉଥିଲା ନା ପ୍ରତ୍ୟେକ ପାଦର ଷଷ୍ଠ ଆଉ ଶେଷ ଅକ୍ଷରରେ ଯତିପାତ ହେଉଥିଲା। ହେଲା, ଦେଖନ୍ତୁ ଦେଇଛି, ନବବିଧାତା ମଦନ ହଇଲା, ନବ ଯୌବନ ସୃଷ୍ଟି ଭିଆଇଲା, କେବଲରେ ଯଶୋଦା ଭାଗ୍ୟବନ୍ତ, କୋଳେ ଧଇଲା ପ୍ରତ୍ୟଜି ଅନନ୍ତ। ହେଲା, ଭାଗ୍ୟବନ୍ତ, ଅନନ୍ତ, ହଇଲା, ଭିଆଇଲା ସେମ୍ ସେମ୍ ଶୁଭାଯାଉଛି। ଆଉ ଆମର କେତୋଟି? 11ଟି ଲେଖା ଅକ୍ଷର ଅଛି। ତ ୟାକୁ କହିବା କେଦାର ଚକ୍ରକେଳି। ତାପରେ ଦେଖିବା ମାନେ ମାଳ ଚକ୍ରକେଳି ଓ କେଦାର ଚକ୍ରକେଳିକୁ ବେଳେବେଳେ ମାଳବ ନାମରେ ଅଭିହିତ କରାଯାଏ। ହେଲା, ଆମର କେଦାର ଚକ୍ରକେଳି ଆଉ ମାଳବ ଚକ୍ରକେଳିର ଅନ୍ୟ ନାମ କହିଲେ ଭୁଲ ହେବ ନାହିଁ, ମାଳବ। ତ ଦେଖିବା ଆଶାବରୀ। ତାପରେ ହେଲା ଆଶାବରୀ, ଏହା ଦୁଇ ପାଦରେ ଏକ ପଦ ହୁଏ। ହେଲା, ଆଶାବରୀ ଆମର ଦୁଇ ପାଦରେ ଏକ ପଦ ହୁଏ। ପ୍ରତ୍ୟେକ ପାଦ ଆମର 14 ଅକ୍ଷର ବିଶିଷ୍ଟ। ହେଲା, ଗୋଟେ ପାଦରେ ଆମର 14ଟା ଅକ୍ଷର ଅଛି। କେହି କେହି ଏହାର ପ୍ରତ୍ୟେକ ପାଦ ତୃତୀୟ, ଷଷ୍ଠ, ଅଷ୍ଟମ ଓ ଶେଷ ଉପରେ ଅଥବା ଦ୍ୱିତୀୟ, ଚତୁର୍ଥ, ଅଷ୍ଟମ ଓ ଶେଷ ଉପରେ ଯତିପାତ ଦେଇଥାନ୍ତି। ଯଥା ହୁଣ୍ଡାପଣ ଭୀମ ସେ ନୁହଇ ନୂତନ, ଏହା ଜାଣି କ୍ଷମତାକୁ ହେ ମଧୁସୂଦନ। ଦୁଇଟି ପାଦରେ ଗୋଟେ ପଦ ହେଇଛି, ଆଉ ଗଣିବେ ଦେଖିବେ ଆମର 14ଟା ଅକ୍ଷର ଅଛି ଗୋଟେ ପାଦରେ। ତ ଏହାକୁ କ'ଣ କହିବା ନା ଆଶାବରୀ ଛନ୍ଦରେ। ତାପରେ ଗୁଜରୀ ବା ଭାଗବତ ବାଣୀ ଛନ୍ଦ। ଏଥିରେ ଦୁଇ ପାଦରେ ଗୋଟିଏ ପଦ ହୁଏ, ଏଥିରେ ମଧ୍ୟ ଦୁଇ ପାଦରେ ଗୋଟିଏ ପଦ ହୁଏ। ତାପରେ ଆମର ପ୍ରତି ପାଦର ତୃତୀୟ, ପଞ୍ଚମ ଆଉ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ହେଲା, ତ ଆମର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9। ହେଲା, 9ଟି ଅକ୍ଷର ପ୍ରତ୍ୟେକ ପାଦରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏଠି ଦେଖନ୍ତୁ, ଗୋବିନ୍ଦ 3, ଗୋବିନ୍ଦ 3, 3 3 6, ଗୋବିନ୍ଦ 3, 9ଟି। ଏଠି ସେମିତି ପଦୁ ଗଳୁଛି ମକରନ୍ଦ, ଏଠି ମଧ୍ୟ 9ଟି। ତ ପ୍ରତ୍ୟେକ ପାଦରେ 9ଟି ଲେଖା ଅକ୍ଷର ଥିବ, ଦୁଇ ପାଦରେ ଏକ ପଦ ହେଉଥିବ, ତାକୁ କହିବା ଗୁଜରୀ ବା ଭାଗବତ ବାଣୀ ଛନ୍ଦ। ନେକ୍ସଟ ମୁଖାରୀ ଛନ୍ଦ। ଏହା ଚାରି ପାଦରେ ଏକ ପଦ ହୁଏ। ହେଲା, ମୁଖାରୀ ଛନ୍ଦ ଆମର କେତୋଟି ପାଦରେ ନା ଚାରିଟି ପାଦରେ ଗୋଟେ ପଦ ହୁଏ। ପ୍ରତି ପାଦ 10 ଅକ୍ଷର ବିଶିଷ୍ଟ। ପ୍ରତି ପାଦ କେତେ ଅକ୍ଷର? 10 ଅକ୍ଷର ବିଶିଷ୍ଟ। କୃଷ୍ଣ ଗୋପ ଯୁବ ବତୀଙ୍କ ରାସ, କରିଅଛି ସମସ୍ତଙ୍କୁ ବଶ। ଏଠି ଦେଖନ୍ତୁ, କୃଷ୍ଣ ଗୋପ ଯୁବକ ବତୀଙ୍କ ରାସ। ଆମର 10ଟି ଅକ୍ଷର ଅଛି ଆଉ ଚାରିଟି ପାଦରେ ଏକ ପଦ ହେଉଛି। ନେକ୍ସଟ ଆମର କଳହଂସ କେଦାର। କଳହଂସ କେଦାରରେ ଆମର ଏହି ଛନ୍ଦ ମଧ୍ୟ ବିଭାସ ଗୁଜରୀ ନାମରେ ପରିଚିତ। ଆମର କଳହଂସ କେଦାରକୁ ଅନ୍ୟ ନାମରେ ବିଭାସ ଗୁଜରୀ ମଧ୍ୟ କୁହାଯାଏ। ଏହା ଚାରି ପାଦରେ ଗୋଟିଏ ପଦ ହେଲା। ଏହା ମଧ୍ୟ ଚାରି ପାଦରେ ଗୋଟିଏ ପଦ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12। ଆମର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12। ତ ପ୍ରତି ପାଦର ସପ୍ତମ ଆଉ ଶେଷ ଅକ୍ଷର ଉପରେ ଜ୍ୟୋତିପାତ ହୁଏ ହେଲା। ପ୍ରତି ପାଦର ସପ୍ତମ ଆଉ ଶେଷ ଅକ୍ଷରରେ ଜ୍ୟୋତିପାତ ହୁଏ। ଦେଖନ୍ତୁ, ବୁଧ ସାରସେ ବେନି ରାଗ ରୁଚିର ନୀର କ୍ଷୀର ମିଶ୍ରିତ ଦ୍ୱିରୁକ୍ତି ବାର ଯେ, ଶୁକ କହିବାର ତା ଚାତୁରୀ ସ୍ମରି ସାରି ଅଗ୍ରତେ ମୃଦୁ ତହିଁ କରିଚେ। ଏଠି ଆମର ଚାରିଟି ପାଦ, ଚାରିଟି ପାଦରେ ଆମର ଗୋଟିଏ ପଦ ହୋଇଛି। ତା ସହିତ ଆମର ପ୍ରତ୍ୟେକ ପାଦରେ 12ଟି ଲେଖାଏଁ ଅକ୍ଷର ଅଛି। ଗଣି ନିଅନ୍ତୁ, 12ଟି ଅଛି। ନେକ୍ସଟ ତାପରେ ଦେଖିବା କାଳୀ। କାଳୀ ଛନ୍ଦ କ'ଣ? ଏଥିରେ ଚାରି ପାଦରେ ଗୋଟିଏ ପଦ ହୁଏ ହେଲା। ଚାରି ପାଦରେ ଗୋଟିଏ ପଦ ହୁଏ। ପ୍ରତ୍ୟେକ ପାଦରେ ଆମର 7ଟି ଅକ୍ଷର ହେଲା। ଏଇ କୃଷ୍ଣ ଦର୍ଶନ ଏଠି ଆମର ଏହାର ଆମର ତୃତୀୟ, ଅଷ୍ଟମ ଆଉ 13 ଆଉ ଅନ୍ତ୍ୟବର୍ଣ୍ଣ ଗୁରୁ। ପ୍ରତ୍ୟେକ ପାଦର ପଞ୍ଚମ, ଦଶମ, ଶେଷ ଅକ୍ଷର ଉପରେ ଜ୍ୟୋତିପାତ ହୋଇଥାଏ। କୃଷ୍ଣ ଦର୍ଶନ ଆସେ ଉଚ୍ଛନ୍ନ ହୋଇ ସଫଳା ସୁତ, ସାଜିଲା ରଥ ଯଚିଲା ଅଶ୍ୱ ହେଜିଲା ଯିବା ପଥ। ବାଗ ଦଉଡ଼ି ଧରିଣ ଚଢ଼ି ଜାବଲି ଦେଲା ଗାଳି, ଚକ୍ଷୁ ମଟକେ ଅତି ଛଟକେ ମଥୁରା ସୀମା ଭାଳି। ଏ ଚାରିଟି ପାଦରୁ ଗୋଟିଏ ପଦ ହୋଇଛି। ତା ସହିତ ପ୍ରତ୍ୟେକ ପାଦରେ ଆମର କେତୋଟି? 7ଟି ଅକ୍ଷର ଅଛି। 1, 2, 3, 4, 5, 6, 7। ଓକେ, ତାପରେ ଦେଖିବା ଆମେ କଳହଂସୀ କେଦାର ଛନ୍ଦ। ଏହି ଛନ୍ଦ ମଧ୍ୟ ବିଭାବ ଗୁଜରୀ ନାମରେ ପରିଚିତ। ଆମର କଳାହଂସୀ ଛନ୍ଦକୁ ବିଭାବ ଗୁଜରୀ ଛନ୍ଦ ମଧ୍ୟ କୁହାଯାଏ। ଏହା ଆମର ଚାରି ପାଦରେ ଏକ ପଦ ହେଲା। ପ୍ରତ୍ୟେକ ପାଦରେ ଅକ୍ଷର ସଂଖ୍ୟା କେତେ? 12। ବୁଧ ସାରସେ ବେନି ରାଗ ଚୁରି ରୁଚିର ନୀର କ୍ଷୀର ମିଶ୍ରିତ ଦ୍ୱିରୁକ୍ତି ବାର ଯେ, ଶୁକ କହିବାର ତା ଚାତୁରୀ ସ୍ମରି ସାରି ଅଗ୍ରତେ ମୃଦ ତହିଁରି କରିଯେ। ଏଠି ଆମର ପ୍ରତ୍ୟେକ ପାଦରେ 12ଟା ଲେଖା ଅକ୍ଷର ଆଉ ଚାରି ପାଦରେ ଏକ ପଦ। ତାକୁ କ'ଣ କହିବା? କଳହଂସୀ କେଦାରୀ। ତାପରେ କାଳୀ, ଏଟା ତ 7 ପାଦରେ ଆଉ 7ଟି ଅକ୍ଷର ପ୍ରତ୍ୟେକ ପାଦରେ। ତାପରେ ଦେଖିବା ଆମର ବଙ୍ଗଳାଶ୍ରୀ। ବଙ୍ଗଳାଶ୍ରୀ ଛନ୍ଦ ଇଏ ଆମର ଦୁଇ ପାଦରେ ଗୋଟିଏ ପଦ ହୁଏ ହେଲା। ପ୍ରତି ପାଦରେ ଆମର ଅକ୍ଷର ସଂଖ୍ୟା 20। ଏହା ଆମର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଆଉ ଶେଷ ଅକ୍ଷର ଉପରେ ଜ୍ୟୋତିପାତ ହୁଏ। ଦେଖନ୍ତୁ, ସୁଜନେ ଶୁଣଲ ଭୀମନ ଯୌବନ ଅଧିକ ରାମା ସୁଷମା, ସୁନ୍ଦରେ ସୁନ୍ଦର ମିଶିଲା ଉତାରୁ ତହିଁ ଆଉ କି ଉପମା। ଦେଖନ୍ତୁ, ଆମର ଦୁଇ ପାଦରେ ଗୋଟିଏ ପଦ ହୋଇଛି। ତା ସହିତ ଆମର ଗୋଟିଏ ପାଦରେ 20ଟି ମଧ୍ୟ ଅକ୍ଷର ଅଛି, ଗଣି ନିଅନ୍ତୁ। ତ ୟାକୁ କହିବା ଆମେ ବଙ୍ଗଳାଶ୍ରୀ। ତାପରେ ଦେଖିବା ଭୂପାଳ, ବିପାଳ ଛନ୍ଦ। ଭୂପାଳ ଏଥିରେ ଦୁଇ ପାଦରେ ଏକ ପଦ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 24 ହେଲା। ପ୍ରତ୍ୟେକ ପାଦର ଅକ୍ଷର 24ଟି, ଗଣି ନିଅନ୍ତୁ 24ଟି ଅଛି କି ନାହିଁ। ଧୀରେ ଧୀରେ ଶୁଣ ରସ କିଶୋରୀ, ବିରସ କରି ପଦରେ ସଞ୍ଚିତ ଚିତ। ହର ହର ମୋ ଦେବ, ହର ହର ମୋ ବେଦନା ବୋଲେ ସୁବଦନା ହେଉ ଚିତ୍ର ପୁସଙ୍କାତ କାନ୍ତା କାନ୍ତ। ତ ୟାକୁ ଆମେ କ'ଣ କହିବା? ଭୂପାଳ ହେଲା, ଭୂପାଳ ଛାନ୍ଦ। ନେକ୍ସଟ ବିଭାସ ଗୁଜରୀ ଛାନ୍ଦ। ବହୁତ ଛାନ୍ଦ ଅଛି, ଜଲ୍ଦି ଜଲ୍ଦି ଆଲୋଚନା କରୁଛି ଶୀଘ୍ର, ତାପରେ MCQ ପୁଣି କରିବା। ଦୁଇ ପାଦରେ ଗୋଟିଏ ପଦ ହୁଏ। ବିଭାବ ଗୁଜରୀ ଛାନ୍ଦ ଆମର ଦୁଇ ପାଦରେ ଗୋଟିଏ ପଦ ହୁଏ। ପ୍ରତ୍ୟେକ ପାଦର 26 ଅକ୍ଷର ହେଲା, ପ୍ରତ୍ୟେକ ପାଦରେ 26ଟି ଲେଖାଏଁ ଅକ୍ଷର। ଦେଖନ୍ତି, ଉତାରୁ ଘେନ ଧୀରେ ସାବଧାନ ହୋଇ ଧୀରେ କୃଷ୍ଣ ଗୋରକ୍ଷଣେ ଯିବା ବେଳେ ହେ, ଆଗରେ କରି ଗୋକୁଳ ପଛେ ସର୍ବେ ସଖାକୁଳ ତେଣୁ ଶୃଙ୍ଖ ରଙ୍ଗେ ବଜାଇଲେ ହେ। ତ ଏଠି ଆମର ଦୁଇଟି ପାଦରେ ଗୋଟିଏ ପଦ, ଆଉ ଗୋଟିଏ ପାଦରେ ଆମର କେତୋଟି ଅକ୍ଷର? 26ଟି ହେଲା। ଗଣି ନିଅନ୍ତୁ 26ଟି ଅଛି କି ନାହିଁ। ନେକ୍ସଟ 13 ମାନେ ନଟବାଣୀ ବା ବିଭାବ କେଦାର। ନଟବାଣୀକୁ କୁହାଯାଏ ବିଭାବ କେଦାର। ଏଇଟା ବହୁତ ଟାଇମ୍ ଏକ୍ଜାମରେ ଆସେ। ଏମିତି ମଧ୍ୟ ଏକ୍ଜାମରେ ଅଛି। ନଟବାଣୀ ଆମର, ନଟବାଣୀର ଆମର ପ୍ରତ୍ୟେକ ଅକ୍ଷର ସଂଖ୍ୟା କେତେ ପ୍ରତ୍ୟେକ ପାଦର? ନା 12 ହେଲା। ଦୁଇ ପାଦରେ ଏକ ପଦ ହୁଏ ଆଉ ଏହାର ପ୍ରତ୍ୟେକ ପଦର ଅକ୍ଷର ସଂଖ୍ୟା 12। ଏମିତି ମଧ୍ୟ ପଡ଼େ ଆମର ନଟବାଣୀ ଛାନ୍ଦ କେତେ ପଦରେ ଏକ ପଦ? ଆମର ଦୁଇ ପାଦରେ। କେତେ ପାଦରେ ନା ଦୁଇ ପାଦରେ। ସ୍ୱଭାବେ ଭାବୁକ ମାନସ ଉଲ୍ଲାସୀ ଦିଗନ୍ତ ବିସ୍ତାରୀ ତୋର ବାରି ରାଶି, ତୋର ବାରି ରାଶି। ତ ଆମର ଦୁଇ ପାଦରେ ଗୋଟିଏ ପଦ ହୋଇଛି, ଆଉ ପ୍ରତ୍ୟେକ ପଦରେ ଦେଖନ୍ତୁ ସ୍ୱଭାବେ 3, ଭାବୁକ 3, 3 3 6, ମାନସ 3, 3 9, 3 12, ଉଲ୍ଲାସୀ। ତ ଗୋଟେ ପାଦରେ ଆମର 12ଟି ଅକ୍ଷର ଅଛି। ନେକ୍ସଟ ରସକୁଲ୍ୟା, ରସକୁଲ୍ୟା ଛନ୍ଦ। ଏହା ପ୍ରତ୍ୟେକ ପଦ 6 ପାଦ ବିଶିଷ୍ଟ। ରସକୁଲ୍ୟା ଛନ୍ଦ ଆମର ପ୍ରତ୍ୟେକ ପାଦ 6 ପଦ ବିଶିଷ୍ଟ। 1, 2, 3 ଓ ଚତୁର୍ଥ ପାଦ 11 ଅକ୍ଷର ବିଶିଷ୍ଟ ହେଲା। ଏହାର ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ ପାଦ ହେଉଛି 11 ଅକ୍ଷର ବିଶିଷ୍ଟ। ଏହାର ଷଷ୍ଠ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ପଞ୍ଚମ ପାଦ 8 ଅକ୍ଷର ବିଶିଷ୍ଟ। ଦେଖନ୍ତୁ, ଶତକୋଟି ଆମର ଶତକୋଟି କି ଶତକୋଟି ଗୁଣେ ବଳ ବଳିଷ୍ଠ ହୋଇ ଇବା ପାଷାଣେ। ଦେଖନ୍ତୁ, ସବୁ ଗୁଡ଼ିକରେ ଆମର କେତୋଟି ଲେଖାଏ ଅକ୍ଷର ଅଛି? ଶତକୋଟି କି ଆମର 5, 7, 6, 7, 8, 9, 10, 11ଟି ଲେଖାଏ ଅଛି ହେଲା। ତାପରେ ଦେଖନ୍ତୁ, ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ବାକ୍ୟରେ ଆମର କେତୋଟି ଅଛି ନା ବିଳସୁ ଆମର କୈଳାସେ ଅମର ବିଳାସେ ଭୟ ଭଜନ୍ତି ସେ ନାନୀ ଯେ। ଏଠି ଆମର କେତୋଟି କହିଛି? ହଁ, 12। ଆମର ଷଷ୍ଠ ପାଦରେ ଆମର 20ଟି ଅକ୍ଷର ଅଛି ହେଲା। ତ ଷଷ୍ଠ ପାଦରେ ଆମର 20ଟି ଅକ୍ଷର ଗଣନ୍ତୁ, 20ଟି ହେବ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମରେ ଆମର 8ଟି ଲେଖାଏ, ଆଉ ଏଠି ଆମର 20ଟି ନା, ପ୍ରଥମ, ଦ୍ୱିତୀୟ, ଚତୁର୍ଥରେ ଆମର 1, 2, 3, 4, 5, 6, 7, 8, 9, 10, 11, 12ଟି ଲେଖାଏ ହେଲା। ଆଉ ଷଷ୍ଠରେ 20ଟି। ସେକେଣ୍ଡ ପଦରେ ଦେଖ, ସେହିପରି ଆମର ପବନ ଠାରୁ ଶୁଣି ରାମରାଣ ମହି ରାବଣ କହନ୍ତି ବଚନ। ଏଠି ମଧ୍ୟ ଦେଖନ୍ତୁ, ଆମର କେତୋଟି ଲେଖା ଅକ୍ଷର ଅଛି? 7, 8, 9, 10, 11ଟି ଲେଖାଏ। ସେଭଳିଆ ଆମର ଶେଷ ବାକ୍ୟରେ ଅଛି, ଆମର ଷଷ୍ଠ ବାକ୍ୟରେ 20ଟି। ତାପରେ ଦେଖିବା ଆମର ଶଙ୍କରାଭରଣ। ଶଙ୍କରାଭରଣ ଏଥିରେ ଆମର 4 ପାଦରେ ଗୋଟିଏ ପଦ ହୁଏ। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦରେ ଅକ୍ଷର ସଂଖ୍ୟା ଆମର 14 ହେଲା। ପ୍ରଥମ, ଦ୍ୱିତୀୟ ଆଉ ଚତୁର୍ଥ ପାଦରେ ଅକ୍ଷର ସଂଖ୍ୟା ଆମର 14। ତଥା ଜାନକୀ ବଲ୍ଲଭ ପଦ୍ମ ପାଦେ ଚିତ୍ତ ଥାଉ, ରାଜସୁତା ପ୍ରୀତି କୌଶଳାକୁ ଚିଟାଉ।
ପ୍ରଥମ ଆଉ ଦ୍ୱିତୀୟ ପାଦରେ ଦେଖନ୍ତୁ ଆମର 14ଟି ଲେଖାଏଁ ଅକ୍ଷର ଅଛି। ଆଉ କହିଛି କ'ଣ ଚତୁର୍ଥରେ ଏବେ ମରୁଅଛି ଝୁରି, ଏଇଟା ତ ତୃତୀୟ। ତୃତୀୟରେ ଆମର 8ଟି ଅକ୍ଷର କହିଛି। ତୃତୀୟରେ ଦେଖନ୍ତୁ 8ଟି ଅଛି। ଆଉ ଦରିଦ୍ର ରତ୍ନ ପାଇଁ ହରାଇଲା ପରି, ଏଠି ଆମର ଚତୁର୍ଥରେ ମଧ୍ୟ କେତୋଟି କହିଛି? 14ଟି, 14ଟି ଅକ୍ଷର ଅଛି। ତ ୟାକୁ କ'ଣ କହିବା? ଶଙ୍କରାଭରଣ। ନେକ୍ସଟ ଆମର ଆଷାଢ଼ ଶୁକ୍ଳ। ଆଷାଢ଼ ଶୁକ୍ଳ ଏହା ପ୍ରତ୍ୟେକ ଆମର 6 ପାଦ ବିଶିଷ୍ଟ। ଆଷାଢ଼ ଶୁକ୍ଳ ଆମର 6 ପାଦ ବିଶିଷ୍ଟ। ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଆଉ ଷଷ୍ଠ 11 ଅକ୍ଷର ବିଶିଷ୍ଟ ହେଲା ଏବଂ ଶେଷ ଅକ୍ଷରରେ ଯତିପାତ ହୋଇଥାଏ। ପଞ୍ଚମ 6 ଅକ୍ଷର ବିଶିଷ୍ଟ। ଆମର ପ୍ରଥମ, ଦ୍ୱିତୀୟ, ଚତୁର୍ଥ ହେଉଛି 11 ଅକ୍ଷର ଆଉ ପଞ୍ଚମ ପଦ ହେଉଛି ଆମର 6 ଅକ୍ଷର। ଦେଖନ୍ତୁ,
ମନ ବରଜ କରତା ଶ୍ରବଣ, ଅସମ ପରମ ରମ୍ୟ ଏକ୍ଷଣ, ମଦନ ମଦ ରଧନ କର ସବଳ ଫରଳ ତରଳ ତର। ଦେଖନ୍ତୁ, ଚାରିଟି ସାରା ପଦରେ ଆମର କେତୋଟି ଲେଖା ଅକ୍ଷର ଅଛି? 6ଟି, ଆମର 11ଟି ଲେଖା ଅକ୍ଷର ଅଛି। କିନ୍ତୁ ଆମର ପଞ୍ଚମ ପଦରେ ଆମର ଦମ୍ଭ ଧରକସ, ଏଠି ଆମର କେତୋଟି ଅକ୍ଷର ଅଛି? 6ଟି ଅକ୍ଷର ଅଛି। ତ ଏହାକୁ କହିବା ଆମେ ଆଷାଢ଼ ଶୁକ୍ଳ ଛନ୍ଦ। ନେକ୍ସଟ ଆମର ଚକ୍ଷୀ।
ଚକ୍ଷୀ ଛନ୍ଦ ଏହା ପ୍ରତ୍ୟେକ ପଦରେ 4 ପାଦ ବିଶିଷ୍ଟ। ପ୍ରଥମ 2 ପାଦରେ ଆମର 29ଟି ଅକ୍ଷର। ପ୍ରଥମ 2ଟି ପାଦରେ 29ଟି ଅକ୍ଷର ହେଲା ଆଉ ଆମର ହୋଇଥିବା ବେଳେ ତୃତୀୟ ପାଦ 9 ଆଉ ଚତୁର୍ଥ ପାଦ 13 ଅକ୍ଷର ବିଶିଷ୍ଟ। ଦେଖନ୍ତୁ, ଆମର ଏଉ ତାରୁ ଶୁଣେ ହେ ରସିକେ ଦେଇ ମନ, ନାଇଁ ଏଇଟା ଦେଖନ୍ତୁ, ଷଷ୍ଠ, ଅଷ୍ଟମ ଆଉ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ ହେଲା। ଦେଖନ୍ତୁ, ରସିକ ବିଚାର କରେ ଦୀପଦାନ କାର୍ତ୍ତି କରେ ପ୍ରୟାଗେ ସ୍ନାନ ମକରେ ଯେହୁ ନ କରେ ମିଶେ କି ସେ ଆଲୋକରେ ଉତ୍ତମ ରାମ ଅଙ୍କରେ। ଏଗୁଡ଼ିକ ସବୁ ଦେଖିବେ, ଭଲ ଭାବରେ ପଢ଼ିବେ, ନଚେତ୍ କରିପାରିବେନି MCQ। ତାପରେ ଦେଖିବା ଆମର ଚିନ୍ତା ଦେଶାକ୍ଷର। ସବୁଗୁଡ଼ିକ ଭଲସେ ଆଲୋଚନା କଲେ ଭିଡ଼ିଓ ବହୁତ ଲମ୍ବ ହେଇଯିବ। ଚିନ୍ତାକ୍ଷର, ସରି, ଚିନ୍ତା ଦେଶ। ଚିନ୍ତା ଦେଶ ହେଉଛି ଆମର ଏଥିରେ 2 ପାଦରେ ଗୋଟିଏ ପଦ ହୁଏ ଆଉ ପ୍ରତି ପାଦରେ ଆମର 13ଟି ଲେଖା ଅକ୍ଷର। ବୈଦେହୀ ଶ୍ରୀରାମ କିସେ କରିଣୀ କରି, ବିନୋଦ ନଦୀରେ କୁଞ୍ଜ କୁଟରେ କରି। ଦୁଇଟି ପାଦରେ ଗୋଟିଏ ପଦ ହୋଇଛି, 13ଟି ଅକ୍ଷର ଅଛି ଗୋଟେ ଗୋଟେ ପାଦରେ। ନେକ୍ସଟ ଦାଣ୍ଡିବୃତ୍ତ। ଦୁଇ ପାଦରେ ଗୋଟିଏ ପଦ ହୁଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଆମର ନିର୍ଦ୍ଦିଷ୍ଟ ନୁହେଁ। ଏଠି ଆମର କିଛି ନିର୍ଦ୍ଦିଷ୍ଟ ନୁହେଁ। ପ୍ରଥମ ପାଦରେ ଯଦି 10ଟା ରହିଲା, ସେକେଣ୍ଡ ପାଦରେ 11ଟି ରହିପାରେ। ସବୁ ପାଦରେ ସେମ୍ ରହିନଥାଏ। ଦୁଇଟି ପାଦର ଗୋଟିଏ ପଦ ହୁଏ, ତାକୁ କୁହାଯାଏ ଦାଣ୍ଡିବୃତ୍ତ ହେଲା। ମଙ୍ଗଳ ଶଙ୍ଖଚକ୍ର ସରୋଜ ଦଧିମୁଖ, ମଙ୍ଗଳ ବରଦାୟକ ନାଥ ସର୍ବଜ୍ଞ ପ୍ରତ୍ୟକ୍ଷ। ଦେଖନ୍ତୁ, ପ୍ରଥମରେ ଆମର କେତୋଟି ଅକ୍ଷର ଅଛି? 4, 5, 6, 7, 8, 9, 10, 11, 12ଟି ଅକ୍ଷର ଅଛି। ସେକେଣ୍ଡରେ 3, 3, 6, 7, 8, 9, 10, 11, 12, 13, 14, 15ଟି ଅକ୍ଷର ଅଛି। ତେଣୁ ଏଇଠି ଅକ୍ଷର ସମାନ ନଥାଏ ହେଲା, ତାକୁ ଆମେ କହିବା ଦାଣ୍ଡିବୃତ୍ତ। ଆହୁରି କେତେ ରହିଲାଣି? ବହୁତ ରହିଲାଣି। ଆଉ ଟିକେ ସବୁ ଆଲୋଚନା କରିବି ନା ଆପଣମାନେ ପଢ଼ିଦେବେ? ନା ଆଲୋଚନା କରିବି? ଆଜି ଆଲୋଚନା ଅଧା କରିବା, କାଲି ଅଧା। ଦେଖନ୍ତୁ, ତାପରେ ଆମର ଖଣ୍ଡ କୁମ୍ଭକା ମୋଦି। ଖମ୍ବ କୁମ୍ଭକା ମୋଦି, ଏହା ଆମର ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ। ଏହା ଆମର ପ୍ରତ୍ୟେକ ପାଦ 17 ଅକ୍ଷର ବିଶିଷ୍ଟ ହେଲା। ପ୍ରତ୍ୟେକ ପାଦ 17 ମାନେ 17 ହେଲା। ଏ ଗୁଣ ସାଗର ନାଗର ହେଲେ ମୋ ପରାଣ ସଖା, 17ଟି ଅକ୍ଷର ଅଛି, ଗଣନ୍ତୁ। ହୋଇଯାନ୍ତା ଏହି ମର୍ତ୍ତ୍ୟପୁର ମୋର ପକ୍ଷେ ଅଳକା। ଦୁଇଟି ପାଦରେ ଗୋଟିଏ ପଦ ହୋଇଛି। ତାପରେ ଆମର 17ଟି ଲେଖା ଅକ୍ଷର ଅଛି, ତାକୁ କହିବା ଖଣ୍ଡ କୁମ୍ଭକାମଦି। ତାପରେ ଦେଖିବା କୁମ୍ଭକାମଦି ଛନ୍ଦ। ଏହା ଦୁଇ ପାଦରେ ଗୋଟିଏ ପଦ ହୁଏ। ପ୍ରତ୍ୟେକ ପାଦ 18 ଅକ୍ଷର। ଆମର ଗୋଟେ ପାଦରେ 18ଟି ଲେଖାଏଁ ଅକ୍ଷର। ବୋଲନ୍ତି ଉଦ୍ଧବ ଶୁଣ ଗୋ ମାଧବ ଜନନୀ ମଗିର, ଅବଶ୍ୟ ଆସିବେ ତୁମ୍ଭ ଦୀନବନ୍ଧୁ ଏ ଗୋପ ନଗର। ଗଣନ୍ତୁ, ଆମର ପ୍ରତ୍ୟେକ ପାଦରେ ଆମର 18ଟି ଲେଖାଏଁ ଅକ୍ଷର ଅଛି। ନେକ୍ସଟ ତାପରେ ଆମର ଚିନ୍ତାମଦି, ଚିନ୍ତା କାମଦି। ଏହାର ଗୋଟିଏ ପାଦରେ ଚାରି ପାଦ ଅଛି, ସରି, ଗୋଟିଏ ପଦରେ ଆମର ଚାରିଟି ପାଦ, ଚାରିଟି ପାଦରେ ଗୋଟିଏ ପଦ ହେଲା। ଆଉ ପ୍ରଥମ ଦ୍ୱିତୀୟ ପାଦରେ ଆମର 20ଟି ଲେଖାଏଁ ଅକ୍ଷର, ଆଉ ତୃତୀୟ ପାଦରେ ଆମର 7ଟି ଲେଖାଏଁ ଅକ୍ଷର, ଚତୁର୍ଥ ପାଦରେ 10ଟି ଲେଖାଏଁ ଅକ୍ଷର। ତ ଦେଖିବା, ଆମର 7 ଅକ୍ଷର ବିଶିଷ୍ଟ ଆଉ ଆମର ଚତୁର୍ଥ ପାଦ 10 ଅକ୍ଷର ବିଶିଷ୍ଟ ହେଲା। ତ ଦେଖନ୍ତୁ, ବୋଲେ ସଦାଶିବ ହେଲେ ସଦାଶିବ କି କରନ୍ତା ମାର ଛାର, ଦହି କଲ ଚିତ ଜାତ ଏ ଉଚିତ ନଥିଲା ତ କରିବା। ତ ଗଣିବେ ସେତିକି ସେତିକି ଅଛି କି ନାହିଁ ଅକ୍ଷର, ଠିକ୍ ହିଁ ଥିବ। ତାପରେ ଦେଖନ୍ତୁ ଆମର ଶକ କାମଦି। ଶକ କାମଦିରେ ଆମର 11 ଗୋଟି ପଦରେ ଆମର 5ଟି ପାଦ ହେଲା, 11 ଗୋଟି ପାଦରେ 5ଟି ପଦ। ତାପରେ ଦେଖନ୍ତୁ ଆମର ପ୍ରଥମ, ଦ୍ୱିତୀୟ ଆଉ ପଞ୍ଚମ ପାଦରେ ଆମର 22ଟି ଅକ୍ଷର, ତୃତୀୟ ପାଦରେ ଆମର 6ଟି ଅକ୍ଷର, ଆଉ ଚତୁର୍ଥ ପାଦରେ 10ଟି ଅକ୍ଷର। ଦେଖନ୍ତୁ, କାଳିଆ କମଳ ଦେଖିଲେ କମଳ ନୟନରେ ହୁଏ ଜର ଜର, ଦେଖି ନବଘନ ତାର ଅପଘନ ପୁଲକି ହୁଅଇ ଥର ଥର। ଏଠି 22ଟା ଆମର ଅଛି ଅକ୍ଷର। ତାପରେ ଦେଖନ୍ତୁ, ଆମର ଦ୍ୱିତୀୟ ବାକ୍ୟରେ ଆମର 6ଟି ଅକ୍ଷର କହିଥିଲା, ଘନ ସୁନ୍ଦର ହେ, ଏଠି 6ଟି ଅକ୍ଷର ଅଛି। ତୃତୀୟ ବାକ୍ୟରେ 10ଟି ଅକ୍ଷର କହିଥିଲା, ଯମୁନା ଯିବାକୁ ତର ତର, ଏଠି ଆମର 10ଟି ବାକ୍ୟ। ଚତୁର୍ଥ ବାକ୍ୟରେ ଆମର ଅଛି, ପଞ୍ଚମ ବାକ୍ୟରେ ଆମର 22ଟି ବାକ୍ୟ, ସରି 22ଟି ଅକ୍ଷର। ତାପରେ ଦେଖିବା କାମଦି। କାମଦି ଆମର ଏହା ପ୍ରତ୍ୟେକ ପାଦର 6 ପାଦ ବିଶିଷ୍ଟ। ପ୍ରତ୍ୟେକ ଆମର ପଦ ହେଉଛି 6 ପାଦ ବିଶିଷ୍ଟ, 6ଟି ପାଦରେ ଗୋଟିଏ ପଦ। ପ୍ରଥମ ପାଦରେ 23ଟି, ଦ୍ୱିତୀୟ ପାଦରେ 24ଟି, ତୃତୀୟ ପାଦରେ 4ଟି, ଚତୁର୍ଥ ଓ ପଞ୍ଚମ ପାଦରେ 9ଟି ଲେଖାଏଁ ଆମର ଷଷ୍ଠ ପାଦରେ 24ଟି ଅକ୍ଷର ରହିଛି ହେଲା। ଦେଖନ୍ତୁ, ଏଗୁଡ଼ିକ ମନେ ରଖିବେ ସବୁ। ଆମର ବାରିଧି କୁମ୍ଭନୀର ଗ୍ରାସେ କୁମ୍ଭ ସୂତର ସମ୍ବତ ନୁହଇ ଆନର, ଏଠି ଆମର 23ଟି ଅକ୍ଷର ଅଛି। ବାନର ନରବଳ ବେନି ଜାତ ରୁଧିର ପାନ ହେ ବ କୁମ୍ଭକର୍ଣ୍ଣର ସେ, ଏଠି ଆମର 24ଟି ଅକ୍ଷର ଅଛି। ତାପରେ ଆମର 4ଟି ଅକ୍ଷର, ତାପରେ 9ଟି, ତାପରେ 9ଟି ହେଲା। ତାପରେ ଆମର ଘଣ୍ଟାବର, ଆମର ଘଣ୍ଟାବର ଛନ୍ଦ। ଏହା ଆମର ଗୋଟିଏ ପାଦରେ 3 ପାଦ, ଗୋଟିଏ ପାଦରେ ମାନେ 3ଟି ପାଦରେ ଗୋଟିଏ ପଦ। ପ୍ରଥମ ଆଉ ଦ୍ୱିତୀୟ ପାଦରେ ଆମର 8ଟି ଲେଖାଏଁ ଅକ୍ଷର ହେଲା। ଦେଖନ୍ତୁ, ଆମର ବାଲ୍ମୀକ ସଙ୍ଗେ ଭେଟ କହିଲେ ସକଳ କୂଟ, 8ଟି ଲେଖାଏଁ। ତାପରେ ଆମର ବହୁ ବିଧି କରି ରାମଙ୍କୁ ପୂଜିଲେ ହୋଇ ମୁନିବର ହୃଷ୍ଟ, ଏଠି ଆମର 20ଟି। ତ ଏପରି ସବୁଗୁଡ଼ିକ ଆପଣମାନେ ଦେଖିବେ, ବୁଝିପାରିବେ ମଧ୍ୟ। ଏଠି ଆମର ପ୍ରଥମ ଦ୍ୱିତୀୟରେ 8ଟି, ତାପରେ ଆମର 20ଟି, ପ୍ରଥମ ଦ୍ୱିତୀୟରେ 8ଟି, ତାପରେ 20 ତୃତୀୟରେ।
ତ ଆଜିର ଭିଡ଼ିଓ ବହୁତ ଲମ୍ବ ହେଇଗଲାଣି, ତେଣୁକରି ଏତିକିରେ ଆଜିର କ୍ଲାସ୍କୁ ମୁଁ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଥିଓରି ଗୁଡ଼ିକ ପଢ଼ିକି ଆମେ MCQ କରିବା। ରହୁଛି, ନମସ୍କାର।